ତ୍ରୟଭୂଷିତ ଚାରୁମୁଖಂ ମୁଖପଦ୍ମ ବିନିନ୍ଦିତ କୋଟିବିଧୁಂ ବିଧୁଖଣ୍ଡ ବିମଣ୍ଡିତ ଭାଲପଟಂ ପ୍ରଣମାମି ଶିବಂ ଶିବ କଳ୍ପତରୁಂ ପ୍ରଣମାମି ଶିବಂ ଶିବ କଳ୍ପତରୁಂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟର ଧ୍ୱନିରେ ଆଜି ଗଗନ ପବନ ପ୍ରକମ୍ପିତ। ସମସ୍ତଙ୍କ ଭିତରେ ଗୋଟିଏ ଉଚ୍ଛ୍ୱାସ, ସମସ୍ତଙ୍କ ଭିତରେ ଗୋଟିଏ ନିବେଦନ। ଆତ୍ମା ତ୍ୱಂ ଗିରିଜା ମତି ସହଚରା ପ୍ରାଣ ଶରୀର ଗୃହଂ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତି। ହେ ପ୍ରଭୁ, ହେ ଭଗବାନ ଶଙ୍କର, ମୋର ସମଗ୍ର ଇନ୍ଦ୍ରିୟ, ମୋର ସମସ୍ତ ମନ, ମୋର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଜି ଆପଣଙ୍କ ଚରଣାରବିନ୍ଦରେ ସମର୍ପିତ ପ୍ରଭୁ। ହେ ପ୍ରଭୁ, ଆପଣଙ୍କର ବିଚାରଧାରା, ଆପଣଙ୍କର ସ୍ୱତନ୍ତ୍ର ଆଦର୍ଶ ସମଗ୍ର ଭାରତବର୍ଷର ଆଦର୍ଶ ଅଟେ। ସୁତରାଂ ଆପଣ ଦେଖନ୍ତୁ, ଭାରତବର୍ଷର ବୈଶିଷ୍ଟ୍ୟ ହେଉଛି ୟୁନିଟି ଇନ୍ ଡାଇଭରସିଟି, ଅର୍ଥାତ୍ ବିଭିନ୍ନତା ମଧ୍ୟରେ ଏକତା। ଭଗବାନ ଶଙ୍କରଙ୍କର ପରିବାରକୁ ଆପଣ ଦର୍ଶନ କରନ୍ତୁ। ଶିର ପରେ ଗଙ୍ଗା, ଗଳାରେ ବ୍ୟାଳ, ଉର ପରେ ଲମ୍ବିଛି ମୁଣ୍ଡମାଳ, ହସ୍ତେ ଅକ୍ଷମାଳା କି ଶୋଭା ଦିଶେ, ଶ୍ମଶାନ ଭସ୍ମେ ଅଙ୍ଗରାଜି ବାସେ କି ହୃଦ ଦେଶେ ରାମ ରୂପ ଯେ, ମୁଖେ ଦିବ୍ୟ ନାମ ମଙ୍ଗଳ ମୟଙ୍କ ସେତ ପୂର୍ବ ସ୍ୱରୂପ ଯେ। ବିଭିନ୍ନତା ମଧ୍ୟରେ ଏକତା। ଭିନ୍ନ ଭିନ୍ନ ସ୍ୱରର ମନୁଷ୍ୟମାନେ ଏକାଠି ହେଇଛନ୍ତି। ଅତି ଭିନ୍ନ ମତାବଲମ୍ବୀ ବ୍ୟକ୍ତିମାନଙ୍କୁ ସମ୍ମୁଖରେ ରଖି ଭଗବାନ ଶଙ୍କର ହେଉଛନ୍ତି ସମସ୍ତ ଅମଙ୍ଗଳକୁ ସାଧନ କରି ମଙ୍ଗଳ, ସେ ମଙ୍ଗଳମୟ ବିଭୂଷଣ ତ ଭାସି ପିନଦ୍ଧ ଭୋଗିବା ଗଜାଜୀନ ଲମ୍ବି ଦୁକୂଳ ଭାରିବା କପାଳିବା ସ୍ୟାଦର୍ଥ ବିନ୍ଦୁ ଶେଖରಂ ନ ବିଶ୍ୱମୂର୍ତ୍ତେର ବିପୁଷ୍ପଧନ୍ୱନଃ। ସୁତରାଂ କୁମାର ସମ୍ଭବରେ କାଳିଦାସ ଲେଖିଛନ୍ତି, ପାର୍ବତୀ ମହାରାଣୀ କହୁଛନ୍ତି, କହିଲେ ମୁଁ ସେଇ ଶଙ୍କରଙ୍କୁ ହିଁ ଚାହେଁ। ଯେତେବେଳେ ଭଗବାନ ଶଙ୍କର ନିଜେ ଛଦ୍ମବେଶରେ ପାର୍ବତୀ ମହାରାଣୀଙ୍କର ପରୀକ୍ଷା କରୁଛନ୍ତି ଭକ୍ତି, ସେଇଠି ନିଜେ ପାର୍ବତୀ ମହାରାଣୀ କହୁଛନ୍ତି ମୋର କିଛି ଦରକାର ନାହିଁ, କେବଳ ସେଇ ଶିବୋହମ ଶିବୋହମ ସେଇ ହିଁ ଦରକାର। ତନ୍ମେ ମନଃ ଶିବ ସଂକଳ୍ପ ବସ୍ତୁ। କହିଲେ ଭୀତି ନସ୍ତି ଭୁଜଙ୍ଗ ପୁଙ୍ଗବ ବିଷାତ୍ ପ୍ରୀତି ନ ଚନ୍ଦ୍ରାମୃତାତ୍। ଅର୍ଥାତ୍ ଏଠି ସାପର ବିଷକୁ ବହନ କରିଛନ୍ତି ଭଗବାନ ଶଙ୍କର। ଏ ପାଖରେ କହୁଛନ୍ତି ଭୀତିର୍ନସ୍ତି ଭୁଜଙ୍ଗ ପୁଙ୍ଗବ ବିଷାତ୍ ପ୍ରୀତିନ ଚନ୍ଦ୍ରାମୃତାତ୍ ନା ଶୌଚଂ କପାଳ ଦାମ ଲୁଳନା ଶୌଚଂ ନ ଗଙ୍ଗା ଜଳାତ୍। ଏଠି ବେକରେ ମୁଣ୍ଡମାଳ ପକେଇଥିଲେ ମଧ୍ୟ ମୁଁ ନା ଅଶୌଚ, ନା ଗଙ୍ଗା ଜଳକୁ ଧାରଣ କରି ମୁଁ ଶୌଚ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ବେଢ଼ା ପରିକ୍ରମାର ଦୃଶ୍ୟ ଏବଂ ତୀର୍ଥ ଜଳ ଆଗମନ ହେଉଛି, ଯାହା ଏଠି କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ଭଗବାନ ଏକାମ୍ର ତୀର୍ଥ, ଯାହା ସମସ୍ତଙ୍କର ଉଦ୍ଦେଶ୍ୟ। ଆଜି ଭଗବାନ ଶଙ୍କରଙ୍କର ଏଇ ଯେଉଁ ମହାଦୀପ ଉଠିବାର ପୂର୍ବ ପ୍ରୟାସ ମାତ୍ର 10ଟା ବେଳେ ଆଶା କରାଯାଉଥିଲା, ଯାହା କୁହାଯାଇଥିଲା, ଜ୍ୟୋତିର୍ନିଘଣ୍ଟ ଥିଲା, ବୋଧ ହୁଏ ସେଇ ଯେଉଁ ଜ୍ୟୋତି, ସେ ଯେଉଁ ପରମ ବ୍ରହ୍ମ ଧଗତ ଧଗତ ଧଗଜ୍ୱଳಂ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ପୁରନ୍ଧୃଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପାକବାକ୍ଷ ଘୋରଣୀ ନିରୁଦ୍ଧ ଦୁର୍ଧରାପତି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦମେତୁ ବସ୍ତୁନି। ଯେଉଁ ଭଗବାନ ଶଙ୍କରଙ୍କର ସେଦିନ ରାବଣ ଏଇ ଶିବତାଣ୍ଡବକୁ ରଚନା କରିଥିଲେ, ସ୍ତୁତି କରିଥିଲେ, ଭଗବାନ ଶଙ୍କର ଆଶୁତୋଷ ଏ ପାଖରେ ଗଙ୍ଗା ଜଳକୁ ନେଇ ସେ ଖୁସି ନୁହନ୍ତି କି ସେ ପାଖରେ ମୁଣ୍ଡମାଳ ପକାଇ ମଧ୍ୟ ସେ ଅଖୁସି ନୁହନ୍ତି। ଅଦ୍ଭୁତ ଦେବତା, ବିଭିନ୍ନତା ମଧ୍ୟରେ ଏକତା। ଆଉ କହୁଛନ୍ତି ନା ଦ୍ୱୈଷ ଚିତାଭସ୍ମନା ନଚ ସୁଖୋ ଗୌରୀଶ୍ଚ ନାଲିଙ୍ଗନାଥ। ଏଠି ଭଗବାନ ଶଙ୍କରଙ୍କୁ ପ୍ରଶ୍ନ ହେଲା, ପ୍ରଭୁ ଆପଣ ରହନ୍ତି କୋଉଠି? ନା ଶ୍ମଶାନେ ସ୍ୱ କ୍ରୀଡ଼ା ସ୍ମରହର ପିଶାଚ ପରିଚରା। ଶ୍ମଶାନରେ ଆପଣ କାହିଁକି ରହନ୍ତି? ସାପ ଯାହାର ନାମ କାଳ ମହାକାଳ, ଆପଣ ତାକୁ ବେକରେ ପକେଇଛନ୍ତି। ଚିତାଭସ୍ମ ଯାହା ବ୍ୟକ୍ତିକୁ ପାଉଁଶ, ଯାହା ବ୍ୟକ୍ତିକୁ ବ୍ୟକ୍ତି ଘୃଣା କରେ, ଆଉ ଯାହା ଅମଙ୍ଗଳ, ହାଡ଼କୁ ପକେଇଛନ୍ତି, ମୁଣ୍ଡମାଳ ଧାରଣ କରିଛନ୍ତି, ସାପକୁ ଧାରଣ କରିଛନ୍ତି, ଶ୍ମଶାନରେ ରହୁଛନ୍ତି। ଅଦ୍ଭୁତ। ଭଗବାନ ଶଙ୍କରଙ୍କଠୁ ଶିଖିବାର ଅଛି। ଇଏ ହେଉଛି ଭାରତବର୍ଷର ବୈଶିଷ୍ଟ୍ୟ। କହିଲେ କେମିତିଆ? ନା ସ୍ୱୟଂ ମହେଶୋ ପୁତ୍ରୋ ଗଣେଶୋ ସଖା ଧନେଶୋ ଶ୍ୱଶୁରୋ ନଗେଶୋ।
ତଥାପି ଭିକ୍ଷା ପ୍ରଣମାମି ଶମ୍ଭୁ ବିଧି ବିଚିତ୍ରଂ ନିବିଡ଼ଂ ମେତାନି। ଅଦ୍ଭୁତ ସ୍ୱୟଂ ମହେଶୋ। ଯେତେବେଳେ ଆରମ୍ଭ ହେଲା କିଏ ମହାଦେବ ହବ, ସମସ୍ତେ ମନା କଲେ ଆମେ କେହି ମହାଦେବ ହେବୁ ନାହିଁ। ଆପଣ ଜାଣିଛନ୍ତି ଯେଉଁ ପଞ୍ଚଦେବ ନମସ୍ତୁତେ, ଏଥିରେ ତିନୋଟି ଭୋଟ ଭଗବାନ ଶଙ୍କରଙ୍କ ଘରେ। ଆଉ ଭଗବାନ ବିଷ୍ଣୁ ଶଙ୍କରଙ୍କୁ ଭୋଟ ଦିଅନ୍ତି। ଭଗବାନ ଶଙ୍କରଙ୍କର ମୂଳ ପସନ୍ଦ ହେଉଛନ୍ତି ଭଗବାନ ବିଷ୍ଣୁ। ହରିହର ମିଳନ ହେଉଛି, ଆପଣମାନେ ଦର୍ଶନ କରିବେ। ସୁତରାଂ ଏଠି କିଏ ନାଚ କରୁଛି, ଉଦଣ୍ଡ କୀର୍ତ୍ତନ କରୁଛି, ଏଠି ଆଲୋକ ମାଳାରେ ବିଭୂଷିତ ହେଇଛି। ଏଠି ଭକ୍ତମାନେ ଅପେକ୍ଷାରତ ସେଇ ଗୋଟିଏ କଥାକୁ, ହେ ପ୍ରଭୁ ଶଙ୍କର, ଆପଣଙ୍କର ଇୟତ୍ତା ନାହିଁ, ଆପଣଙ୍କ ପଟାନ୍ତର ନାହିଁ, ଆପଣ ଆଶୁତୋଷ, ଆପଣ କିଛି ମାଗନ୍ତି ନାହିଁ, କେବଳ ଦେଇ ହିଁ ଦେଇ ହିଁ ଯାଆନ୍ତି। ଦାନ କରିବା, ଆପଣ ବଡ଼ ଦାନୀ, ଅବଢର ଦାନୀ ବୋଲି କୁହାଯାଏ, ଆଉ କିଛି ନାହିଁ, କିଛି ନାହିଁ। ସୁତରାଂ ତୁ ଏଠି କୁହାଯାଉଛି ଯେ ଆତ୍ମା ରାମତୟା ହିତାହିତ ସମ ସ୍ୱସ୍ତୋ ହରହ ପାତୁବ। ତେଣୁ ସ୍ୱସ୍ତୋ ହର ପାତୁବ। ଆଉ ଏଠି ନୃତ୍ୟାବସାନେ ନଟରାଜ ରାଜ ନିନାଦ ଢକ୍କା ନବ ପଞ୍ଚବାରମ ଊର୍ଦ୍ଧ୍ୱତ୍ତୁ କାମ ସନକାଦି ସିଦ୍ଧା ଏତଦ ବିମର୍ଶେ ଶିବସୂତ୍ର ଜାଲମ। ଆପଣ ବ୍ୟାକରଣ ସୃଷ୍ଟି କରିଛନ୍ତି, ଆପଣ ଶବ୍ଦ ସୃଷ୍ଟି କରିଛନ୍ତି, ଆପଣ ସମସ୍ତ ବେଦ ପୁରାଣ ଉପନିଷଦର ସ୍ୱୟଂକର୍ତ୍ତା। କୈଳାସ ଶିଖରେ ରମ୍ୟେ ଗୌରୀ ପୁଚ୍ଛନ୍ତି ଶଙ୍କରಂ ବ୍ରହ୍ମାଣ୍ଡ ଖିଳନାଥତ୍ୱಂ ସୃଷ୍ଟି ସଂହାର। ସମଗ୍ର ଆକୁମାରୀ ହିମାଚଳ, ସମଗ୍ର ଭାରତ ବର୍ଷ, ଆଜି କୋଏମ୍ବାଟୁର ହଉ କି ସେଠି ମାଲକାନଗିରି ଭାରତ ଓଡ଼ିଶାର ହଉ, ସମଗ୍ର ଏ ପାଖରେ ହିମାଚଳ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଅଖଣ୍ଡ ଭାରତ ବର୍ଷ ଭିତରେ ଆଜି ଗୋଟିଏ ଧ୍ୱନି, କେବଳ ସେଇ ଧ୍ୱନି, ସେଇ ଧ୍ୱନି, ସିଏ ହେଉଛନ୍ତି ଭଗବାନ ଶଙ୍କର। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।